ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡା ମାଡ଼। ଆଜି ପୁରୀକୁ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଆସିଥିଲେ। ଆଗକୁ କାଳେ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଶା କରି ପୁରୀ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବଡ଼ଦାଣ୍ଡରେ ସମସ୍ତ ଦୋକାନ ବନ୍ଦ ଥିଲା। ଶହ ଶହ ପୁଲିସ କର୍ମଚାରୀ ଥିଲେ। ତଥାପି ବିରୋଧକୁ ଆଗରେ ପ୍ରଶାସନର ସବୁ ପ୍ରକାର ଯୋଜନା ଫେଲ୍ ମାରିଥିଲା। ମାଳତୀ ପାଟପୁରଠାରେ ମନ୍ତ୍ରୀ ବିକ୍ରମ କେଶରୀ ଆରଖଙ୍କ ଗାଡ଼ିକୁ ଅଣ୍ଡା ମାଡ଼, ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ଓ କଳାପତାକା ପ୍ରଦର୍ଶନ କରାଯାଇଥିଲା। ପ୍ରଶାସନ ଯେତେ କଡ଼ାକଡ଼ି ବ୍ୟବସ୍ଥା କଲେ, ପୁରୀ ଜନସାଧାରଣଙ୍କ ଆଗରେ ସବୁ ଫିକା ପଡ଼ିଗଲା। ପ୍ରଶାସନର କୌଣସି ପ୍ରକାରର ଗୋଟି ଚାଳନା ପୁରୀରେ କାମ ଦେଲାନି। ପୁରୀରେ ନବୀନ ଅଣ୍ଡାମାଡ଼ ଖାଇଲେ। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।